ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ। ସେଇଥିପାଇଁ ସେଇମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ମୁଁ ବହୁତ ଦିନ ହେଇଗଲାଣି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ କିଛି କହିବା ଆରମ୍ଭ କରିଥିଲି। ସେଇଥିରେ ବହୁତ ଲୋକ ଯୋଡ଼ି ହେଲେ, କିନ୍ତୁ କିଛି ଲୋକଙ୍କୁ ମୋର କଥାଟାକୁ ଭଲ ଲାଗିଲାନି। ସେମାନଙ୍କୁ ଲାଗିଲା ଯେ ମୁଁ ମୋର ସ୍ୱାର୍ଥ ନେଇକି, because ମୋର ମାଇଣ୍ଡ ଗେମ୍ ରିଲିଜ୍ ହେବାର ଅଛି, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିକି ନାଟକ କରୁଛି। ଆଉ ସେମାନେ ମୋ ଏଗେନଷ୍ଟ ଗୋଟେ ସେ ଭିଡ଼ିଓର ଆରମ୍ଭ ହେଲା ଏଇଠୁ ଯେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା, ଅନୁଭବ କି ଅରିନ୍ଦମ, କାହାକୁ ନେଇକି ଆପଣ ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ଆପଣମାନେ ଯଦି ଜାଣିଥିବେ ଯେ ପୃଥିବୀର ସବୁ ଜାଗାରେ ସବୁ ବଡ଼ ବଡ଼ ଅଭିନେତାମାନେ ଏଇଭଳିଆ ଆନ୍ସର୍ ଦିଅନ୍ତି, because ଆମର ଗୋଟେ ଭାଇଚାରା ଅଛି। ମୋତେ ଯଦି ପଚରାଯିବ ଯେ ବଡ଼ ପୁଅ ଭଲ କି ସାନ ପୁଅ ଭଲ, ମୁଁ ହେଇପାରେ ମୋ ଝିଅ ଭଲ ବୋଲି କହିବି। ବହୁତ ଜଣ ଏମିତି କହନ୍ତି। ଦୁଇଟା ଭିତରେ ମୁଁ କେମିତି ପାତର ଅନ୍ତର କରିବି? ସେଇଥିପାଇଁ ଆଉ ଜଣଙ୍କ ନାଁଟା କୁହାଯାଏ। ଏଇଟାକୁ କହନ୍ତି ଭାଇଚାରା। ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ୍ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଥିଲି। ଦ୍ୱିତୀୟ କଥା ହେଲା, ମୁଁ ସେଇ ପ୍ରୋଗ୍ରାମରେ କହିଥିଲି ଯେ ସିନେମା ବ୍ୟବସାୟରେ ଆମର ପଇସା ନାହିଁ, ଓଡ଼ିଆ ସିନେମା ବ୍ୟବସାୟରେ। ଏଇଟା ମୁଁ କହେ କି ନ କହେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଥାଆନ୍ତା, ତାହେଲେ କାହାକୁ କହିବାକୁ ପଡ଼ିନଥାନ୍ତା ଯେ ବର୍ତ୍ତମାନ ଓଡ଼ିଆ ସିନେମା ବ୍ୟବସାୟରେ ପଇସା ନାହିଁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ବ୍ୟବସାୟ ବହୁତ ଆଗକୁ ଯାଉ, because ବମ୍ବେରେ, ହାଇଦ୍ରାବାଦରେ, ତାମିଲନାଡ଼ୁରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ପିଲା ଆସିକି ଯେତେବେଳେ ଅଭିନୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଇଞ୍ଜିନିୟରିଂ କଲା ପରେ ବି ଯଦି ଆମେ ଅଭିନୟ କରିବା, ତାହେଲେ ଆମ ବ୍ୟବସାୟ ଭଲ ଅଛି ବୋଲି ସେମାନେ ଆସୁଛନ୍ତି ନା। ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯେଉଁଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହେବନି, ସେଥିରେ ମୋର ଭୁଲ କେଉଁଠୁ ଆସିଲା? କଥା କିଛି ଲୋକଙ୍କୁ ଭଲ ଲାଗୁନି ଯେଉଁମାନେ ମୋତେ ବ୍ୟାନ୍ କଲେ। ବାକି କିନ୍ତୁ ସମଗ୍ର ଓଡ଼ିଶା ଆପଣମାନେ ଦେଖୁଥିବେ, ଓଡ଼ିଶାର ସମସ୍ତଙ୍କୁ ଏଇ କଥାଟା ଭଲ ଲାଗୁଛି। କାହିଁକି? ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମର ଯେଉଁ ସାଂସ୍କୃତିକ ଧରୋହର ଅଛି ଓଡ଼ିଶାର, ସେଇଟା ଯେତେ ଶୀଘ୍ର ସବୁ ଜାଗାରେ ପହଞ୍ଚିବ, ସେତେ ଶୀଘ୍ର ଆମର ଓଡ଼ିଶା ଆହୁରି ଇମ୍ପ୍ରୁଭ୍ କରିବ। ଇମ୍ପ୍ରୁଭ୍ ଇନ୍ the sense, ସେତିକି ପପୁଲାର ହେବ। ମୁଁ ଯଦି କଥା ହେଲା ଯେ ମୁଁ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଭାଷାରେ ମୁଁ ତାକୁ ଡବ୍ କଲି। ମୋତେ କହିଲେ ଯେ ଇଏ ଆଞ୍ଚଳିକ କ'ଣ କହନ୍ତି ତାକୁ ବିଭକ୍ତ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ, ତେଲୁଗୁ, କନ୍ନଡ଼ାରେ କରୁଛନ୍ତି, ସେ କ'ଣ ଭାରତକୁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି? ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯେଉଁମାନେ ଆମର ଏଠି ଦେଖନ୍ତୁ, 100 ମିଲିୟନ, 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ୍ ଚ୍ୟାନେଲରେ ଯାଉଛି। ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ୍ କ'ଣ କଲି? ସିନେମା ନ ଦେଖିବେ ତାହେଲେ ଇଣ୍ଡଷ୍ଟ୍ରି କେଉଁଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମୋତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ, ମନୋଜ ମିଶ୍ର ଇଗୋଇଷ୍ଟ, ଅଫକୋର୍ସ ମୁଁ ଇଗୋଇଷ୍ଟ। କେଉଁଥିପାଇଁ ଇଗୋଇଷ୍ଟ? ମୋତେ ଯଦି ଜଣେ ବାହାରେ ପଚାରିବ ଯେ ଓଡ଼ିଆ ସିନେମା ତିଆରି ହୁଏ କି ବୋଲି, ମୋତେ ମୋର ଇଗୋ ପ୍ରୋବ୍ଲେମ୍ ହେବନି? ମୋତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମୋତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡ଼ିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲ୍ରୁ ଓହ୍ଲେଇ ଗଲାଣି।
ବ୍ୟାନ୍ ହେଇଛେ, ସେଟା କେମିତି ଆପଣ
ବ୍ୟାନ୍ ହେଇନାହିଁ। ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ। ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
କାହିଁକି ଆପଣଙ୍କ
ମାନେ ସରକାର ହସ୍ତକ୍ଷେପ କରିବା କଥା କି?
ସାର୍, ଗୋଟେ କଥା ମତେ କୁହନ୍ତୁ ଯେ ନରସିଂହ ମିଶ୍ର ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯେ ଯଦି ଆପଣଙ୍କ ଉପରୁ ବ୍ୟାନ୍ ହଟା ନଯାଏ, ତେବେ ଓଡ଼ିଶା ଫାଳ ଫାଳ ହୋଇଯିବ। ଜଣେ ବ୍ୟକ୍ତିଙ୍କ ବିବାଦ ପାଇଁ ନରସିଂହ ମିଶ୍ରଙ୍କ ଏ ବୟାନ କେତେ ଯୁକ୍ତିଯୁକ୍ତ ଯେ ଓଡ଼ିଶା ଫାଳ ଫାଳ ହୋଇଯିବ?
ମୋତେ ଗତକାଲି ୟଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା। ଯଦି ଆପଣ ୟଶପାଲ ଶର୍ମାଙ୍କୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି, ଏଇଟା ଗୋଟେ ରିଭଲ୍ୟୁସନ୍। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସେ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯେଉଁଟା ଲାଗିଲା ସେ କହିଲେ।
କିଏ କିଏ ସାର୍, କିଏ?
ଆପଣ ଯେଉଁ କହୁଛନ୍ତି ନରସିଂହ ବାବୁ ଯେଉଁ ବୟାନ ଦେଲେ, ସେ ତାଙ୍କ ୱେରେ ଦେଲେ, ୟଶପାଲ ଶର୍ମା ତାଙ୍କ ୱେରେ ଦେଲେ। ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଯେଉଁ କଥାଟା ଅଛି, ସେଇଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା।